ବର୍ତ୍ତମାନ ଏଇଠୁ ଆରମ୍ଭ ହେଇଥିଲା ଭରତପୁରର କେସ୍। ଦେଖିପାରୁଥିବେ, ଯେତେବେଳେ ମେଜର ସାହେବ ତାଙ୍କ ସ୍ତ୍ରୀ ଯାଉଥିଲେ ଗାଡ଼ିରେ, ସେତେବେଳେ କିଛି ଲୋକ ତାଙ୍କର ଯୁକ୍ତିତର୍କ ହେବାରୁ ସେ ଆସି ଗୋଇଠା ମାରି ତାଙ୍କ ଗାଡ଼ିକୁ, ଦେଖନ୍ତୁ କେତେ ଜୋରରେ ଧମକିବାକୁ ଚାହିଁଥିଲେ। ସେଠି ଦୁର୍ବୃତ୍ତମାନେ 7-8 ଜଣ ଥିଲେ।
ସେ ଛୁଇଁଲା କାହିଁକି?
ହାଏ, ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ପୁଣି ଥରେ ନେଇ ଆସିବି ଗୋଟେ ନୂଆ ଭିଡ଼ିଓରେ। ଆଉ ବ୍ଲଗ୍ଟି ହେଲା ତ ଆପଣ ଜାଣିସାରିଥିବେନି, ବହୁତ ପପୁଲାର କେସ୍ ଚାଲିଛି ଭରତପୁର ଥାନାରେ। ଆଉ ମେଜର ସାହେବଙ୍କ ସ୍ତ୍ରୀ ଟିକେ ରାତିରେ ନିଶା ଦ୍ରବ୍ୟ କରି ମଦ୍ୟପାନୀ ହେଇ ଘରକୁ ଫେରିଥିଲେ। ଫେରିଲା ବାଟରେ ତାଙ୍କୁ ଦୁର୍ବ୍ୟବହାର କରାହେଲା, କିଛି ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ତ ସେଠି ଝଗଡ଼ାଝାଟି ହେଲା ପରେ, ଝଗଡ଼ାଝାଟି କରିକି ସେମାନେ ସେଠି ବହୁତ ସାରା ଡିସ୍କସନ୍ ହେଲା, ବହୁତ ସାରା ଗଣ୍ଡଗୋଳ ହେଲା। ସେ ଡିସ୍କସନ୍ ହେଲା ପରେ ସେମାନେ ଗଲେ ଥାନାକୁ। ଥାନାକୁ ଯେତେବେଳେ ଗଲେ ଏଫଆଇଆର୍ ଲେଖିବାକୁ, ତ ପୋଲିସ ବାଲେ କେତେ ଜଣ ରେଷ୍ଟ ରୁମ୍ରେ ଥିଲେ, କିଏ କିଛି ଜଣ ଡ୍ୟୁଟିରେ ଥିଲେ। ତ ତାଙ୍କ ରିପୋର୍ଟ ନ ଲେଖିବାରୁ ଏତେ ଆଲୋଚନା ହେଲା ଆଉ ବହୁତ ସାରା ଯୁକ୍ତିତର୍କ ହେଲା, ସାରା ଓଡ଼ିଶାରେ ପପୁଲାର ହେଲା। କାହିଁକି ଏଇ ଜିନିଷଟା ହେଲା ନାହିଁ? ଯେତେବେଳେ ଲୋକ ଗୋଟେ ଯାଉଛି ଥାନା, ସେ ରାତି ହଉ ଏ ଦିନ ହଉ, ଇଏ ସେ ଯିଏ ବି ଥାଉ, ତାର କର୍ତ୍ତବ୍ୟ, ଥାନା ବାବୁଙ୍କର କର୍ତ୍ତବ୍ୟ, ଏସ୍ଆଇ ଥାଉ କି ଯିଏ ବି ଥାଉ, ସେ ଜାଗାରେ ରିପୋର୍ଟ ହଉ କି ଆଇନ ହିସାବରେ ତାଙ୍କ କଥାକୁ ଶୁଣିବା ଜରୁରୀ। କାହିଁକି ସେ ଯିବ ରାତି ଅଧାରେ ଥାନା? ଯଦି କିଛି ଅସୁବିଧା ହେଇଥିଲେ ଥାନାକୁ ଯିବ। ସେ ତ ଏତେ ବଡ଼ ଲୋକଙ୍କର କଥା ଶୁଣିଲେ ନାହିଁ, ଆଉ ସାମାନ୍ୟ ଲୋକଙ୍କ କଥା କ'ଣ ଶୁଣୁଥିବେ ଥାନା ବାବୁ, କ'ଣ କରୁଥିବେ ଥାନା ଇନଚାର୍ଜ, କେତେ କ'ଣ ଥିବେ, ସେଟା ଆପଣମାନେ ହିଁ ବେଶୀ ଜାଣିଥିବେ ମୋ। ତ ମୋ କହିବା ମତଲବ ଏଇଟା କି ଜଣେ ଥାନାକୁ ଯାଉଛି ଏଥିପାଇଁ କିଛି ଅସୁବିଧା ହେଲେ ଥାନାକୁ ଯାଏ, କିଛି ଅସୁବିଧା ହେଲେ ମେଡ଼ିକାଲକୁ ଯାଏ। କିଛି ଯଦି ସେଠି ଡକ୍ଟର ତାଙ୍କୁ କେୟାର କରିବନି, ପୋଲିସ ତାଙ୍କୁ କେୟାର କରିବନି, ତ ଥାନା ରହିକି କିଛି ଲାଭ ନାହିଁ, ମେଡ଼ିକାଲ ରହିକି କିଛି ଲାଭ ନାହିଁ। ଶିକ୍ଷା ଅନୁଷ୍ଠାନ କ'ଣ ପାଇଁ ଥାଏ? ଶିକ୍ଷା କରିବା ପାଇଁ। ତ ଶିକ୍ଷା ସେଠି ନ ମିଳିଲେ ତ ମୂର୍ଖ ହିଁ ସବୁ ବାହାରେ। ଆଉ ତାଙ୍କ ଭିତରେ ଯାହା ଝଗଡ଼ା ଝାଟି ହେଲା, ସେ କହିଲେ ମୋହନ ମାଝୀ କିଏ ମୁଁ ଜାଣିନି, ସେ କହିଲା ଇଏ ଓଡ଼ିଶା, ଦିଲ୍ଲୀ ନୁହଁ, ଏମିତି ବହୁତ ସାରା। ଆଉ ବହୁତ ଜୋର ସେ ଯେତେବେଳେ ସେମାନେ ବାହାରୁଥିଲେ, ତାଙ୍କ ଡୋରକୁ ଗୋଇଠା ମରା ହେଉଥିଲା। କିନ୍ତୁ ସେଠି ଗୋଟେ ଲେଡ଼ିଜ୍ ହେଲା, ସେ ଗାଡ଼ି ବି ଦେଖିଥିବେ ଆପଣ, ଆଉ ସେ ଭିଜୁଆଲ୍ ବି ଦେଖିଥିବେ, ସବୁ ଟିକେ ଟିକେ ମୁଁ ବି ଭିଜୁଆଲ୍ ଦେଖିଦେବି। ଆଉ ଭିଜୁଆଲ୍ଟି ଦେଖିଲା ପରେ ମୁଁ ଆଗକୁ ଆଗକୁ କହିବି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।
चेंज करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा। यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम, सो आपको मेरा वीडियो बना के कुछ नहीं मिलेगा। जहाँ पे आप मेरे को बोल रहे हो कि उड़ीसा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट, और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ है लिख दो ना, ऐसे नहीं होता है। और आप लोग रेप बचाएंगे दुनिया में। Great ma'am, thank you so much. आपके अंडर सारा का सारा कंसिडरेशन बहुत ही अमेजिंग है मैम, सो नाइस। और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा, because your recording is going directly to the head of headquarters of police, ma'am. It's not gonna help. By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very obnoxious hours in Bharatpur police station. Please send it across. Thank you.
ସାମ୍ନାକୁ ଆସିଲା ଭରତପୁର ଥାନାରେ ଅଙ୍କିତା ପୋଲିସକୁ କାମୁଡ଼ିବା ପରର ଭିଡିଓ।
और फोर मेल्स, दो मेल्स।
जिन्होंने मुझे सेक्सुअली अब्यूज किया है और बाकी दो who were accomplice, जिन्होंने मेरे हाथ और मेरे पैर पे अपने पैर दबाए। मेरे दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है।